ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମନ୍ଦିରରେ ପହଞ୍ଚିଲା ପରେ ପୁଅ ମୁଣ୍ଡିଆ ମାରୁଛି। ଆମର ଯେଉଁ ଭୋଗ ଚୁଡ଼ା ଘଷା ହେରିକା ହେବାର ଥିଲା ତ ହେଇଯାଇଛି, କାହିଁକିନା ପୁଅ ଯେହେତୁ କାନ୍ଦିଲା, ମୁଁ ତାକୁ ନେଇକି ଗାଧେଇକିନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା ବେଳକୁ ପୂଜା ସରିଯାଇଥିଲା। ତ ପୁଅ ତ ଏବେ ମୁଣ୍ଡିଆ ମାରୁଥିଲା, ଆପଣମାନେ ଦେଖିଲେ। ତ ଏଇଠି ଆମର ଧବଳେଶ୍ୱର ଠାକୁରଙ୍କୁ ଦେଖନ୍ତୁ। ଆଉ ଆମ ଗାଁରେ ଏଇ ଠାକୁରଙ୍କ ନାଁ ହେଲା ଧବଳେଶ୍ୱର। ଆମର ତ ଅଷ୍ଟପ୍ରହରୀ ଚାଲିଛି, ଆଉ ବୋଉଙ୍କର ମାନସିକ ଥିଲା ଯେ ଅଷ୍ଟପ୍ରହରୀରେ ପୁଅକୁ ନଣ୍ଡା କରିବା ପାଇଁ। ତ ଏଠି ଆମର ଅଷ୍ଟପ୍ରହରୀଟା ଚାଲିଛି। ତ ଏଠି ବହୁତ ହି ମାନେ ଭୋଗ ଦୋକାନ ଅଛି, କିଛି ମାନେ ଖାଇବା ଜିନିଷ ବି ପକେଇଛନ୍ତି। ଏବେ ତ ଗୋଟେ ଗୋଟେ ଦୋକାନ ପଡ଼ିଛି, କିନ୍ତୁ ରାତିରେ ଟିକେ ଅଧିକ ଦୋକାନ ପଡ଼େ ଏଠି। ନନା ଟିକେ ପୁଅକୁ ଡାକିକି ଗୋଟେ ବେଲପତ୍ର ଦେଲେ, ସେ ଖାଉଛି। ମନ୍ଦିରରେ ପୂଜା ସରିଲା ପରେ ମୁଣ୍ଡିଆ ମାରିକି ତାପରେ ଯେଉଁଠି ଅଷ୍ଟପ୍ରହରୀ ହେଉଛି ସେ ଜାଗାକୁ ଆମେ ପଳେଇ ଆସିଲୁ। ପୁଅ ଟିକେ ଚନ୍ଦନ ଲଗେଇ ଦେଇଛି ଆଉ ମୁଁ ବି ଟିକେ ଲଗେଇଦେବି। ତ ଏଇଠି ବି ଟିକେ ମୁଣ୍ଡିଆ ମାରିଦେଇକି ପାଦୁକ ପାଇଦେଇକି ଆମେ ପଳେଇବୁ। ଦିନ ସାରା ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ସନ୍ଧ୍ୟାବେଳେ ଆଳତି ଟାଇମ୍ ଯେହେତୁ ଆମେ ଟିକେ ଆଳତି ଦେଖିବା ପାଇଁ ଆସିଛୁ, ମୁଣ୍ଡିଆ ମାରିକି ବି ଯିବୁ। ଆଉ ଦେଖିବା ପରେ ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା ଆଳତି। ଏଠି ଦେଖନ୍ତୁ, ବାପା ପୁଅ ଠିଆ ହେଇଛନ୍ତି ଆସିକି। ପୁଅକୁ ନିଦ ଲାଗୁଛି, ପୁଅ ବି ଆଜି ଦିନରେ ଶୋଇନି, ଠିଆ ହେଇଛି। ଏଠି ସମସ୍ତେ ଆମର ପିଇସି ନାନୀ ହେରିକା ଆସିକି ଠିଆ ହେଇକି ମାନେ ବୁଲାବୁଲି କରିକି ଗଲେଣି। ତ ଆମେ ମୋ ଯାଆର ମୋର ଆସିଛୁ, ଟିକେ ଆଳତି କରିକି ଯିବୁ। ତ ଏଇରା ସବୁ ରାଧା ହିଁ ରେକର୍ଡ଼ କରୁଛନ୍ତି, ମୁଁ କିଛି ବି ରେକର୍ଡ଼ କରିନି ଏସବୁ ଜିନିଷ। ତ ଯାହା ଯେମିତି ଛୋଟ ପିଲା ରେକର୍ଡ଼ କରିଛନ୍ତି ତାଙ୍କୁ ଦେଇଥିଲି। ଯେହେତୁ ଏତେ ଲୋକ ଭିତରେ ତ ମୁଁ ରେକର୍ଡ଼ କରିପାରିବିନି, ତ ସେଥିପାଇଁ ତାଙ୍କୁ ହିଁ ଦେଇଥିଲି, ସିଏ ହିଁ ରେକର୍ଡ଼ କରୁଛନ୍ତି ମୋର ଏଇ ଭିଡ଼ିଓ ସବୁ। ଏଠି ଦେଖନ୍ତୁ, ସକାଳେ ଗୋଟେ ହିଁ ଦୋକାନ ଥିଲା, ତ ଏଠି କେତେ ଦୋକାନ ପଡ଼ିଗଲାଣି। ମାନେ ସକାଳେ ଖାଲି ଗୋଟେ ଦହିବରା ଦୋକାନ ଥିଲା, ତ ଏଠି ମକା ଲଙ୍କା ଚପ୍, ଯେଉଁ ଲଙ୍କା ଛଣା, ମକା ସିଝା, ଗୁପଚୁପ୍, ଚାଟ୍, ଚାଉମିନ, ଏଇସବୁ ଜିନିଷ ମାନେ ବିନା ପିଆଜ ରସୁଣରେ ଆସିଛି। ଯେହେତୁ ଠାକୁରଙ୍କର ମେଳା ଚାଲିଛି, ତ ସେଥିପାଇଁ ଏଠି ସବୁ ବିନା ପିଆଜ ରସୁଣ। ତ ଏଠି ଆମେ ମନ୍ଦିର ଭିତରକୁ ଟିକେ ଆସିଥିଲୁ ମୁଣ୍ଡିଆ ମାରିବା ପାଇଁ, ତ ସେଇଟା ବି ରାଧା ଟିକେ ରେକର୍ଡ଼ କଲେ, କିନ୍ତୁ ଆମକୁ ତ ଆଣିନାହାନ୍ତି, ଯେହେତୁ ମୁଁ ସେପଟେ ଥିଲି। ତ ଏପଟେ ଟିକେ ନେଇ ଆସିଛନ୍ତି। ଭୋଗ ବି ସେ ବୁଲେଇ ବୁଲେଇକି ଟିକେ ଟିକେ ଦେଖେଇ ଦେଉଛନ୍ତି ଯେ ଆମର କ'ଣ ସବୁ ଭୋଗ ଆସିଛି, ତ କ'ଣ ବିକା ଆସିଛି। ସେ ତାଙ୍କର ନିଜେ ହିଁ କରିଛନ୍ତି, ମାନେ ମୁଁ ବି ତାଙ୍କୁ କିଛି କହିନି ଯେ ଏଇଟା କରିବ କି ସେଇଟା କରିବ, ତ ସେ ହିଁ କରିଛନ୍ତି। ଆପଣମାନେ ବି ଏମିତି ସବୁ ବୁଲିକି ଦେଖନ୍ତୁ ଆମ ସହିତ, ଆଉ ଆଳତି ଗଲାବେଳେ ବି ଦେଖିବେ ଆଉ ଯାହା ଯେତିକି ହେଇଛି। ଆଉ ପୁଅ ଏଠି ଟିକେ ଟିକେ ବାଣ ବି ଫୁଟେଇଲାଣି ଆସିକି। ତ ଏଠି ଦେଖନ୍ତୁ, ଯେଉଁମାନେ ସବୁ କଳସ କାକେଇଥିଲେ ସେମାନେ ଆଳତି କରୁଥିଲେ। ତ ସେଇ ଟାଇମ୍ରେ ଆମର ଦାଦା ଜଣେ ସେ ଆସିକି ଆମକୁ ବି ଡାକିଲେ ସବୁ ଯାଇକି ଆଳତି କରିବା ପାଇଁକା। ତ ଆମର ଆଳତି ଟାଇମ୍ଟା ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଥିଲା, ସେଥିପାଇଁ ମୁଁ ସ୍ପିଡ଼ ନେଇଯାଇଛି ଭିଡ଼ିଓଟି। ଆଉ ଆମେ ବି ମାନେ ସେମାନେ ବି ଚାରିକର ବୁଲିକି ଠାକୁରଙ୍କର ଆଳତି କରିଥିଲେ, ଆମେ ବି ସେମିତି ଚାରିକର ବୁଲିକି ଠାକୁରଙ୍କର ଆଳତି କରିନେବୁ। ଆଉ ପୁଅ ଟିକେ ମୋତେ ହଇରାଣ କରୁଛି, ଯେହେତୁ ଆଜି ଗୋଟେ ମାନେ ପୁରା ଦିନ ସିଏ ପୁରା ଶୋଇ ନଥିଲା, ତ ସନ୍ଧ୍ୟାବେଳେ ଖାଲି ମାନେ ତାକୁ ନିଦ ଲାଗୁଛି, ତ ସେଇ ଜାଗାରେ ରହିବାକୁ ବି ଚାହୁଁନି। ତାକୁ ଧରିକି ମୁଁ ଆଳତି କରିବାଟା ଟିକେ ମୋତେ କଷ୍ଟ ହେଉଛି। ଫିର୍ ବି ଯେହେତୁ ଠାକୁରଙ୍କର ଗୋଟେ ବରାଦ ଅଛି, ତ ମୁଁ ଆସିକି, ମୁଁ କେବେ ବି ବାହାରକୁ ଆସିନି। ମାନେ ଯେବେ ବି ଆମର ସବୁ ବୋହୂମାନେ ବାହାରକୁ ଆସନ୍ତି, ମୁଁ କେବେ ବି ଆସେନି। ମୁଁ ବାହାର ବହୁତ ବର୍ଷ ହେଇକି ବି ମୁଁ ଆସେନି, କିନ୍ତୁ ମୋଠୁ ସାନମାନେ ବି ଆସନ୍ତି। କିନ୍ତୁ ଏଇଟା ବୋଧେ ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ଏମିତି ଆଳତି କରିଛି। ଏମିତି ଆଳତି କରିବାଟା ବି ଆମ ଗାଁରେ ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ବି କେବେ କେହି କରିନାହାନ୍ତି, ହେଇନି। ଆଉ ବହୁତ ଥର ବି ଅଷ୍ଟପ୍ରହରୀ ହେଇଛି, କିନ୍ତୁ ଏମିତି ହେଇନି। ତ ଏମିତି ଆଳତି କରିନେବୁ। କରିକି ଏଇଠି ଆମର ଦିଅରଙ୍କୁ ଏବେ ଦେଇଦେଲୁ, ଦିଅର ନେଇକି ଆଳତି ରଖିବେ ଆଉ ଆଳତି ଆମେ ସବୁ ନେବୁ। ନେଲା ପରେ ଆମେ ଏବେ ଘରକୁ ପଳେଇବୁ। ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।